ଭାରତର ଦେବଭୂମି ଅଯୋଧ୍ୟାଠାରେ ଶ୍ରୀରାମ ମନ୍ଦିର ଓ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା କରାଯାଇଥିବା ବେଳେ ଏହାର ସିଧାସଳଖ ଝଲକ ମିନି ଇଣ୍ଡିଆ ରାଉରକେଲାରେ ଦେଖିବାକୁ ମିଳିଥିଲା। ଗତକାଲିଠାରୁ ଲୋକେ ଏସିଆର ସର୍ବବୃହତ ଦୀପକୁ ନେଇ ଦୀପ ସହ ସହର ପରିକ୍ରମା କରିଥିଲେ। ସେହିପରି ଆଜି ସକାଳେ ରାଉରକେଲାର ବିଭିନ୍ନ ଆଖଡ଼ା ଦଳ ପକ୍ଷରୁ ବାଜା ଡିଜେ ସହ ସହରର ମୁଖ୍ୟ ରାସ୍ତା ପରିକ୍ରମା କରାଯାଇଥିଲା। ଏହି ସମୟରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ପ୍ରଦାନ ମଧ୍ୟ କରାଯାଇଥିଲା। ରାଉରକେଲାର ହନୁମାନ ବାଟିକାଠାରେ ସନ୍ଧ୍ୟା ସମୟରେ ମହାଦୀପ ପ୍ରଜ୍ୱଳନ କରାଯାଇଥିଲା।
ମାଉସୀ, ଆପଣଙ୍କ ପରିଚୟ?
ପରିଚୟ ସରୋଜିନୀ ପରିଡ଼ା, ପ୍ଲାନ୍ ସାଇଟ୍, ରାଉରକେଲା ରହିଛି।
ଇଏ କୋଉ ମନ୍ଦିରରେ ଆପଣ ବସିକି ଇଏ କରନ୍ତି?
ନୃସିଂହନାଥ ମନ୍ଦିର।
ଆଉ ସବୁ ବସିକି ଆପଣମାନେ କଣ କରନ୍ତି ଏଠି?
ଆମେ ରାମାୟଣ ପଢୁଥିଲୁ, ଦୀପ ଦେଇଥିଲୁ। ରାମଙ୍କର ମୁର୍ଜ ଗୋଟେ ଆମର ଝିଅ ପାୟଲ ବୋଲି ସେ ପକେଇଛି। ଆଉ ହନୁମାନଙ୍କ କତିରେ ରାମାୟଣ ପଢୁଥିଲୁ, ଭଜନ କୀର୍ତ୍ତନ ସବୁ କରୁଥିଲୁ।
କଣ ପାଇଁ ଆଜି ଆପଣମାନେ ଲେଡିଜ ମାନେ ସବୁ ରାମାୟଣ ପଢୁଛନ୍ତି, ପାଠନ କରୁଛନ୍ତି?
ରାମ ଯେତେବେଳେ ଯାଇଥିଲେ ବନବାସ, 14 ବର୍ଷରେ ଫେରିଥିଲେ। ଆଉ ଅଯୋଧ୍ୟାବାସୀ ମହା ଆଡମ୍ବରରେ ପାଳନ କରିଥିଲେ, ଦୀପ ଧୂପ ଜାଳି ମହାତ୍ସବ କରିଥିଲେ। 500 ବର୍ଷ ତଳରେ ଦେଶକୁ ଅଯୋଧ୍ୟାରେ ଆସି ରାମଙ୍କର ପ୍ରାଣ ପ୍ରତିଷ୍ଠା ହେବାରୁ ଆଜି ଦେଶବାସୀ ଆନନ୍ଦ ଉଲ୍ଲାସିତରେ ମାନେ ଭଜନ ଜଣାଣ କୀର୍ତ୍ତନ ସବୁ କରୁଛନ୍ତି। ପ୍ରତ୍ୟେକ ରାମ ମନ୍ଦିର ଦୀପ ପାଳନ ଜଳା ହେଉଛି। ଆଉ ଆମେମାନେ ଏ ନୃସିଂହନାଥଙ୍କ ମନ୍ଦିରରେ ଆନନ୍ଦରେ ପାଳନ କରୁଛୁ।
ଯାହାକି ସମସ୍ତଙ୍କୁ ଆକର୍ଷିତ କରିଥିଲା। ସବୁଠି ରାମ ନାମ ଗୁଞ୍ଜରିତ ହୋଇଥିଲା। ମହିଳାମାନେ ରାମାୟଣ ପାଠ କରିବା ବେଳେ ପୁରୁଷ ଶ୍ରଦ୍ଧାଳୁମାନେ ଭଜନ କୀର୍ତ୍ତନରେ ଝୁମି ଉଠିଥିଲେ।
ପ୍ରଶାନ୍ତ କୁମାର ମହାନ୍ତି। ଆମ ରାମଙ୍କ ପାଇଁ କାର୍ଯ୍ୟକ୍ରମ ରଖିଥିନୁ, 500 ବର୍ଷ ହେଲା ଅପେକ୍ଷା କରିଥିନୁ। ସେ ଅପେକ୍ଷା ପାଇଁ ଆଜି କ୍ଷୀରି ଖିଚିଡ଼ି କରି ଖୁସିର ବାଣ୍ଟୁଛୁ। ବସ୍ତି ବସି ଆମ ବସ୍ତି ବାଲାଙ୍କୁ ସବୁ ବାଣ୍ଟୁଛୁ। ଆମ ସାଙ୍ଗସାଥି ଏକ ହେଇକି ସବୁ କରୁଛୁ କାମ। ବହୁତ ଖୁସି ଅଛୁ, ରାମ 500 ବର୍ଷ ହେଲା ରାମ ଆଇଛନ୍ତି ବୋଲି।
ଏ ଯେଉଁ କାମଟି କରୁଛନ୍ତି, ରାମ ମନ୍ଦିର 500 ବର୍ଷର ଅପେକ୍ଷା ଆଜି ପୂର୍ଣ୍ଣ ହେଉଛି। ସେ ପୂର୍ଣ୍ଣ ଅବସରରେ ଯେଉଁ କ୍ଷୀରି ବାଣ୍ଟୁଛନ୍ତି, ଭକ୍ତମାନଙ୍କ ସମାଗମ ଦେଖିକିରି ଆପଣଙ୍କ ଗାଁରେ ଆପଣଙ୍କୁ କେମିତି କ'ଣ ଅନୁଭୂତି ହେଉଛି?
ସମିତ ବହୁତ ଭଲ ଖୁସି ଅଛନ୍ତି, ବାଣ୍ଟୁଛୁ। ଭାଇଚାରା ସବୁ ବହୁତ ଖୁସି ଏଠି।
ଭାଇଚାରା କେମିତି ଅଛି?
ବହୁତ ଭଲ ଅଛନ୍ତି ଏଠି ଭାଇଚାରା। ଆଉ ଫେର ରାତିକି ଦୀପ ଜଳାହବ, ଫେର ଖାଇବା ପିଇବା ରାତିକି ହେବ। ଏବେ କରିଥିଲୁ କ୍ଷୀରି ଖିଚିଡ଼ି କନୁ, ଫେର ରାତି ପାଇଁ ହେବ।
ସାରା ଓଡ଼ିଶାକୁ ଆପଣଙ୍କର ବାର୍ତ୍ତା କ'ଣ ରହିବ ଏଇ ରାମ?
ରାମ ଭକ୍ତ ପାଇଁ ବହୁତ ଭଲ ଅଛନ୍ତି, ସବୁ ଭଲ, ଏକ ନମ୍ବର ଚାଲିଛି।
ହନୁମାନ ବାଟିକାର ଟ୍ରଷ୍ଟି ଦିଲୀପ ରାୟ ସମେତ ରାଉରକେଲାର ଶତାଧିକ ବ୍ୟକ୍ତି ଏହି ମହାନ କାର୍ଯ୍ୟକ୍ରମରେ ଭାଗ ନେଇ ସହଯୋଗ କରିଥିଲେ। ଭକ୍ତମାନେ ରାମ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ପ୍ରସାଦ ସେବନ କରାଯାଇଥିଲା। ରାଉରକେଲାରୁ ସୁବୋଧ ନାୟକଙ୍କ ରିପୋର୍ଟ, ଓଏନ୍‌ଏ ଖବର।